ବନ୍ଦେ ଜାତୀୟ ଏକତା ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା ଓ ଧର୍ମଗଡ଼ ବ୍ଲକର 18,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମିରେ ଚଳିତ ରବି ଚାଷ ଧାନ ଫସଲ ହୋଇଥିବା ବେଳେ ତିନି ବ୍ଲକ ଚାଷୀମାନେ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ସଚେତନ କୃଷକ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରାରେ ଶତାଧିକ ଚାଷୀ ବାହାରି କୋକସରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଓ ଯଦି ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଏକ ବିଚିତ୍ର ପରିସ୍ଥିତି ସରକାର ସୃଷ୍ଟି କରିଛନ୍ତି। ଏଇଥିପାଇଁ ବିଚିତ୍ର ପରିସ୍ଥିତି ଯେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଆସୁଥିବା ଚାଷୀମାନେ ଗୋଟେ ଏକ ଆଶାର ଆଲୋକ ଦେଖିପାରିଲେ। ଉଠା ଜଳସେଚନ ଯୋଜନାରେ କିଛି ଧାନ ଚାଷ କରିବା ପାଇଁ ସୁଯୋଗ କରିବା ପାଇଁ ଯେଉଁ ସୁଯୋଗ ଥିଲା, ତାକୁ ସରକାରଙ୍କ ତରଫରୁ ଅନୁମତି ଦେଲେ, ପାଣି ଛାଡ଼ିବା ଅନୁମତି ଦେଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ଅଞ୍ଚଳର ଚାଷୀ ଭାଇମାନେ, ସେ ଆଇକଟ ଏରିଆରେ ଥିବା ଚାଷୀ ଭାଇମାନେ ଚାଷ କଲେ, ଖର୍ଚ୍ଚ କଲେ, ଆନୁଷାଙ୍ଗିକ ଖର୍ଚ୍ଚ କଲେ। ସେ ସାର ହଉ, କୀଟନାଶକ ଔଷଧ ହଉ କିମ୍ବା ଘାସ ବଛା ହଉ, ଅନ୍ୟାନ୍ୟ ବ୍ୟବସ୍ଥାରେ ଖର୍ଚ୍ଚ କଲେ ଏବଂ ଆଜି ସରକାର କହୁଛନ୍ତି ଯେ ଏଥିରେ ପଞ୍ଜୀକରଣ କରିବ ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଗତ ଆମର ମାସେ ହେଲା ଆମେ ସମସ୍ତେ ଆମର ସବୁ ପେଡି ପ୍ରୋକ୍ୟୁରମେଣ୍ଟ ହେଇପାରବାର ଲାଗି ଆମେ ସମସ୍ତେ ଲାଗିଛୁ। ଏ ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ବି ପହଞ୍ଚି ସାରିଛୁ। ମାନ୍ୟବର ଆମର ସମସ୍ତ ବିଧାୟକମାନଙ୍କୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ଆମେ ମିଶିଥିଲୁ। ତାର ସାଙ୍ଗେ ଆମର ଡିପାର୍ଟମେଣ୍ଟାଲ ଯେନ୍ ଆମର ଅଫିସର ଅଛନ୍, ତାଙ୍କେ ବି ଭେଟିଛୁ। ଆମର ସେକ୍ରେଟାରୀ ସାଙ୍ଗରେ ବି ମିଶିଥିଲୁ ଆମେ ଗଭର୍ଣ୍ଣମେଣ୍ଟ। ଏବେ ଦେଖ, ସେ କଥା ଆଜି ପାଖାପାଖି 20ରୁ 25 ଦିନ ହେଇଗଲା, ତାର ଉପରେ କୌଣସି ଆଜି ତକ ସମାଧାନ ନାଇଁ ହେଲା ଯେ ଲିଫ୍ଟ ଇରିଗେସନର ପାଖାପାଖି 19,000 ହେକ୍ଟରର ଚାଷୀ କେନ୍ତା କରି ଆମେ ଧାନ ପଞ୍ଜୀକରଣ ହେଇପାରବା, ତାର ଉପରେ କୌଣସି ବି କଥାବାର୍ତ୍ତା ନାଇଁ ହେଇପାରବା। ଆମକେ ଆଶ୍ୱାସନା ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ତରଫରୁ ଯେ ବହୁତ ଜଲ୍ଦି ତମମାନଙ୍କର ଆମେ ଏଇ ତାର ଉପରେ ବିଚାର କରମୁ, ପୁନର୍ବିଚାର କରମୁ, ଆର୍ ନିଶ୍ଚିତ ରୂପେ ଧାନ ଯଦି କରିଛ ତାହେଲେ ନିଶ୍ଚୟ ତମ ସମାଧାନ କରମୁ ବୋଲି ଆମକୁ କହିଥିଲେ। କିନ୍ତୁ ସେ କଥାଟା ଆଜି 25 ଦିନ ହେଲା ପରେ ଆମର ଚାଷୀମାନଙ୍କର ଧୈର୍ଯ୍ୟଟା ସବୁବେଳେ ତଲେ ପଡ଼ି ଆସୁଛି। ବହୁତ ଦିନ ଆମେ ଧୈର୍ଯ୍ୟ ରଖିଛୁ। ସେଥିର୍ଲାଗି ଆଜି ଆମେ ସମସ୍ତେ ଫେର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ତହସିଲଦାରଙ୍କ ଜରିଆରେ ଆମେ ଦାବିପତ୍ର ଦେବା ଲାଗି ଆମେ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ, ଦଳଗତ ନିର୍ବିଶେଷରେ କେବଳ ଚାଷୀ ଆନ୍ଦୋଳନ ହିଁ। ଆଜିର ଆନ୍ଦୋଳନ ହେଉଛି ଚାଷୀ ଆନ୍ଦୋଳନ। ଆମେ କୌଣସି ବି ସରକାରର ବିପକ୍ଷ କି ସପକ୍ଷର କଥା ନେଇ ଉଠାବାର, କାହାର ସପକ୍ଷ କି ବିପକ୍ଷ ନେଇ। ଆମର କେବଳ ଗୋଟେ ଦାବି ଅଛି ଯେ ଇ ବର୍ଷ ଆମକୁ ପାଣି ଦେଇଛ, ଇ ବର୍ଷ ଆମର ଧାନଟା ଉଠାଯିବ। ଆମେ ବହୁତ ପ୍ରୋବ୍ଲେମ ଭିତରେ ଆମେ ଫେସ୍ କରି କରି ଆମେ ଏଇ ବର୍ଷ ଚାଷ ହେଇଛେ।
ଆଜି ଚାଷୀ ଯେଉଁ ପ୍ରକାର ଆନ୍ଦୋଳନ କରିଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ଆପଣମାନେ ଜାଣିଛନ୍ତି ଯେ ଆମର ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ ମାଧ୍ୟମରେ ଯେଉଁ ଚାଷୀମାନେ ଚାଷ କରିଛନ୍ତି, ପ୍ରାୟ ଆପଣଙ୍କର 18,855 ହେକ୍ଟର ଉର୍ଦ୍ଧ୍ୱ ଜମିରେ ଚାଷ କରାଯାଇଛି। ସେଇ ଜମି ଗୁଡ଼ାକରେ ପି ପାସ୍ ଦେଇକିରି ଧାନ ବିକ୍ରିବା ପାଇଁ ରେଜିଷ୍ଟ୍ରେସନ କରିବା କଥା। ଆମେ ବିଧାନସଭାରେ ଏବଂ ଲିଖିତ ଭାବରେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏହା ଆପଣଙ୍କର 2022-23ରେ ଯେତେବେଳେ ଇରିଗେସନ ହେଲା, ପୂର୍ବ ସରକାର ଅମଳରେ 2022-23ରେ ପି ପାସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଗଲା, ଧାନ କିଣିବା ବ୍ୟବସ୍ଥା କରାଗଲା ଏବଂ 23-24 ମସିହାରେ ମଧ୍ୟ, 2023-24 ମସିହାରେ ମଧ୍ୟ ପି ପାସ୍ ଦେଇକି ରେଜିଷ୍ଟ୍ରେସନ କରାଗଲା। ଦୁଇ ଦୁଇ ଥର ଏଇ ଯେଉଁ ମେଗା ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ମାଧ୍ୟମରେ ଯେଉଁ ଚାଷ ହେଇଥିଲା।
ଧର୍ମଗଡ଼ରୁ ସନାତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।